ଦର୍ଶକ ବନ୍ଧୁ, ଆପଣ ରାତିରେ ଲାଇଟ୍ ଜାଳି ଶୋଉଛନ୍ତି କି? ତେବେ ସାବଧାନ ହୋଇପାରନ୍ତି, କାହିଁକି ଏହାଦ୍ୱାରା ହୃଦଘାତ ସମସ୍ୟା ବଢ଼ିପାରେ। ଗବେଷଣାରୁ ଜଣାପଡ଼ିଛି ଯେ ରାତିରେ ଲାଇଟ୍ ଜାଳି ଶୋଇବା ଦ୍ୱାରା ହୃଦଘାତ ଜନିତ ଆଶଙ୍କା ବହୁ ମାତ୍ରାରେ ବଢ଼ିଯାଇଥାଏ, ଯେପରିକି ହାର୍ଟ ଫେଲ୍ୟୁଅର ଏବଂ ଷ୍ଟ୍ରୋକ୍ ପରି ସମସ୍ୟା ଦେଖାଦେଇଥାଏ। କାହିଁକିନା ରାତିରେ ଆଲୋକର ତୀବ୍ରତା ସଂସ୍ପର୍ଶରେ ଆସିବା ଯୋଗୁଁ ବିଶେଷ କରି 40 ବର୍ଷରୁ ଅଧିକ ବୟସ୍କମାନଙ୍କ କ୍ଷେତ୍ରରେ ହୃଦରୋଗର ଆଶଙ୍କା 56% ବଢ଼ିଯାଇଥାଏ। ଗବେଷକମାନେ ପ୍ରାୟ 89,000 ଲୋକଙ୍କୁ ନେଇ ଏକ ସର୍ଭେ କରିଥିଲେ। ଆଉ ବିଶ୍ଳେଷଣରୁ ଯାହା ଜଣାପଡ଼ିଛି ଯେ 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ ରାତିରେ ଲାଇଟ୍ ଜାଳି ଶୋଉଛନ୍ତି, ସେମାନଙ୍କଠାରେ ହାର୍ଟ ଫେଲ୍, ଷ୍ଟ୍ରୋକ୍, ହୃଦସ୍ପନ୍ଦନ ତୀବ୍ର ହେବା ପରି ସମସ୍ୟା ବଢ଼ିବାର ଆଶଙ୍କା ରହୁଛି। ଗବେଷଣା ଅନୁସାରେ ରାତିରେ ତୀବ୍ର ଆଲୋକ ସମ୍ପର୍କରେ ଆସିବା ଦ୍ୱାରା, ଯେପରିକି ଲାଇଟ୍ ଜାଳି ଶୋଇବା ହେଉ କିମ୍ବା ଫୋନ୍ ସ୍କ୍ରୋଲିଂ ମଧ୍ୟ ସାମିଲ। ଯଦି ଆପଣ ରାତିରେ ଲାଇଟ୍ ଜାଳି ଶୋଉଛନ୍ତି କିମ୍ବା ଆଉ ଗୋଟେ ଅଭ୍ୟାସ ସମସ୍ତଙ୍କ ରହିଥାଏ, ରାତିରେ ଫୋନ୍ ଦେଖିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ୍ ଦେଖିବା ବା ଫୋନ୍କୁ ସ୍କ୍ରୋଲିଂ କରିବା, ୟା ଯୋଗୁଁ ମଧ୍ୟ ସମସ୍ୟା, ହୃଦଘାତ ଜନିତ ସମସ୍ୟା ଦେଖାଦେଇଥାଏ। ଏଇମାନଙ୍କଠାରେ ହୃଦଘାତର ଆଶଙ୍କା ପ୍ରାୟ 56% ଅଧିକ ରହିଥାଏ। ବିଶେଷ କରି 40 ବର୍ଷ ପରେ ଏହା ଅଧିକ ଆଶଙ୍କା ବହୁମାତ୍ରାରେ ବଢ଼ିଥାଏ ବୋଲି ବିଶେଷଜ୍ଞମାନେ କୁହନ୍ତି। ଅଷ୍ଟ୍ରେଲିଆର ଫ୍ଲିଣ୍ଡର୍ସ ବିଶ୍ୱବିଦ୍ୟାଳୟର ଗବେଷକ ୟୁନାଇଟେଡ୍ କିଙ୍ଗଡମ୍ରେ ପ୍ରାୟ 89,000 ଲୋକଙ୍କ ଦ୍ୱାରା ସେନ୍ସର ମାଧ୍ୟମରେ 130 ଲକ୍ଷ ଘଣ୍ଟାରୁ ଅଧିକ ଆଲୋକ ସଂସ୍ପର୍ଶରେ ଆସିଥିବାର ଡାଟା ବିଶ୍ଳେଷଣ କରାଯାଇଥିଲା। ତେବେ ପ୍ରତିଯୋଗୀଙ୍କୁ ପ୍ରାୟ 9 ବର୍ଷରୁ ଅଧିକ ସମୟ ଅନୁସରଣ କରାଯାଇଥିଲା ଏବଂ ଏ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ ଭାବରେ ଯୁବବର୍ଗଙ୍କ ଭିତରେ ବଢ଼ୁଛି ହୃଦରୋଗ। ରାତିରେ ତୀବ୍ର ଆଲୋକ ସଂସ୍ପର୍ଶରେ ଆସିବା ଦ୍ୱାରା ହୃଦଘାତର ଆଶଙ୍କା 47% ଏବଂ କାରୋନାରୀ ଆର୍ଟାରୀ ଆଶଙ୍କା 32% ଏବଂ ଷ୍ଟ୍ରୋକ୍ ଆଶଙ୍କା 28% ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଆମେରିକାର ମେଡିକାଲ ଆସୋସିଏସନ ନେଟୱାର୍କ ଓପନରେ ପ୍ରକାଶିତ ହୋଇଛି ଯେ 40 ବର୍ଷ ପରେ ରାତିରେ ମାତ୍ରାଧିକ ଆଲୋକ ସଂସ୍ପର୍ଶରେ ଆସିବା ହୃଦରୋଗର ଏକ ଗୁରୁତ୍ୱପୂର୍ଣ୍ଣ କାରକ ସାଜିଥାଏ। ଫ୍ଲିଣ୍ଡର୍ସ ବିଶ୍ୱବିଦ୍ୟାଳୟରେ ହୋଇଥିବା ଗବେଷଣାର ମୁଖ୍ୟ ଡାନିଏଲ ୱିଡ୍ରେଣ୍ଟଙ୍କ ମତରେ ଗବେଷଣାରୁ ଜଣାପଡ଼ିଛି ଯେ ରାତିରେ ତୀବ୍ର ଆଲୋକ ସଂସ୍ପର୍ଶରେ ଆସିବା ଦ୍ୱାରା ହୃଦଘାତର ଆଶଙ୍କା ମଜବୁତ ହୋଇଥାଏ ବା ଅଧିକ ଦେଖାଦେଇଥାଏ। ସେ କହିଛନ୍ତି, ରାତିରେ ତୀବ୍ର ଆଲୋକ ସଂସ୍ପର୍ଶରେ ଆସିବା ଦ୍ୱାରା ଶରୀରର ଆନ୍ତରିକ ସର୍କେଡିଆନ ଘଡ଼ି ବାଧାପ୍ରାପ୍ତ ହୋଇଥାଏ, ଫଳରେ କ୍ଷତିକାରକ ହୃଦଘାତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ବଢ଼ିଯାଇଥାଏ। ଗବେଷଣାରୁ ଏକଥା ମଧ୍ୟ ଜଣାପଡ଼ିଛି ଯେ ଏହି ଆଶଙ୍କା ମହିଳା ଏବଂ ଯୁବବର୍ଗଙ୍କ ପାଇଁ ବେଶୀ ସମ୍ବେଦନଶୀଳ। ବିଶେଷ ଭାବରେ 40 ବର୍ଷରୁ ଅଧିକ ଯେଉଁ ଯୁବକ ରହିଛନ୍ତି, ସେମାନଙ୍କ ଠାରେ ଏ ସମସ୍ୟା ବେଶୀ ଭାବରେ ଦେଖାଯାଏ ଏବଂ ମହିଳାଙ୍କ ଠାରେ। ତେଣୁ ଯଥାସମ୍ଭବ ନିଜ ପ୍ରତି ଯତ୍ନବାନ ହୁଅନ୍ତୁ, ଯତ୍ନଶୀଳ ହୁଅନ୍ତୁ ଏବଂ ରାତିରେ ତୀବ୍ର ଆଲୋକରୁ ରକ୍ଷା ପାଇବା ପାଇଁ ବ୍ଲାକ୍ ଆଉଟ୍ ପରଦାର ବ୍ୟବହାର କରନ୍ତୁ, ହାଲକା ଆଲୋକ ବ୍ୟବହାର କରନ୍ତୁ, ଶୋଇବା ପୂର୍ବରୁ ସ୍କ୍ରିନ୍ ଠାରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ଶୋଇବା ପୂର୍ବରୁ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ, ଲାପଟପ୍ ଠାରୁ ଦୂରେଇ ରୁହନ୍ତୁ, ଟିଭି ଠାରୁ ଦୂରେଇ ରୁହନ୍ତୁ, ଶୋଇବା ବେଳେ ତୀବ୍ର ଆଲୋକ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଏହାଦ୍ୱାରା କମ୍ ହୋଇପାରିବ ବା କମ୍ କରାଯାଇପାରିବ, ହୃଦଘାତ ସମସ୍ୟାରୁ ଦୂରେଇ ରହିପାରିବେ ଏବଂ ହୃଦଘାତ ସମସ୍ୟାକୁ ଦୂର କରାଯାଇପାରିବ ଯଦି ଆପଣ ରାତିରେ ତୀବ୍ର ଆଲୋକରେ ରହୁଛନ୍ତି ବା ଆଲୋକ ବ୍ୟବହାର କରୁଛନ୍ତି, ଲାଇଟ୍ ଜାଳି ଶୋଉଛନ୍ତି କିମ୍ବା ମୋବାଇଲ ବ୍ୟବହାର କରୁଛନ୍ତି। ଏସବୁକୁ ଦୂରେଇ ଦିଅନ୍ତୁ ଏବଂ ଗୋଟେ ସୁସ୍ଥ ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ତେବେ ରାତିରେ ଲାଇଟ୍ ଜାଳି ଶୋଇଲେ ହୃଦଘାତ ସମସ୍ୟା ବଢ଼ିଥାଏ, ଏକଥା ଜଣାପଡ଼ିଛି ଗବେଷଣାରୁ ଯେ ରାତିରେ ଲାଇଟ୍ ଜାଳି ଶୋଇବା ଦ୍ୱାରା ହୃଦଘାତ ଜନିତ ଆଶଙ୍କା ବହୁ ମାତ୍ରାରେ ବଢ଼ିଯାଉଛି, ଯେପରିକି ହାର୍ଟ ଫେଲୁଅର କଥା କୁହନ୍ତୁ, ଷ୍ଟ୍ରୋକ୍ ପରି ସମସ୍ୟା। ରାତିରେ ଆଲୋକର ତୀବ୍ରତା ସଂସ୍ପର୍ଶରେ ଆସିବା ଯୋଗୁଁ ବିଶେଷ ଭାବରେ 40 ବର୍ଷରୁ ଅଧିକ ବୟସ୍କମାନଙ୍କ କ୍ଷେତ୍ରରେ ହୃଦରୋଗର ଆଶଙ୍କା ପ୍ରାୟ 56% ବଢ଼ିଯାଏ। ଗବେଷକମାନେ ପ୍ରାୟ 89,000 ଲୋକଙ୍କୁ ନେଇ ଏ ସର୍ଭେ କରିଥିଲେ, ଏ ଗବେଷଣା କରିଥିଲେ। ଏ ଗବେଷଣାରୁ ଏକଥା ସାମ୍ନାକୁ ଆସିଛି। ସମୟ ହେଉଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।